ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ନୂଆ ପଦକ୍ଷେପ। ପ୍ରଶାସନର ଏପରି ନିୟମକୁ ଚାଳକମାନେ ସ୍ୱାଗତ କରୁଥିବା ବେଳେ ଯାଞ୍ଚ ସମ୍ଭବ ନୁହେଁ କହିଲେ ପେଟ୍ରୋଲ ପମ୍ପ ମାଲିକ। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କେତେବେଳେ ମଣିଷର ସୁରକ୍ଷା ପାଇଁ ତ ଆଉ କେତେବେଳେ ପରିବେଶର ସୁରକ୍ଷା ପାଇଁ ଏମିତି ତ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ କରାଯାଉଛି। ତେବେ ଏବେ ପରିବହନ ବିଭାଗ ସେ ଦିଗରେ ଆଉ ଦୁଇ ପାଦ ଆଗେଇ ଯାଇଛି। ପୂର୍ବରୁ ଆମେ ଯେଉଁ ଦେଖୁଥିଲେ ଯେ ହେଲମେଟ୍ ନାହିଁ ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ପରବର୍ତ୍ତୀ ସମୟରେ ସେଥିରେ ଆଉ ଏକ ଯୋଡ଼ାଗଲା ଯେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଦିଆଯିବ ନାହିଁ। ଏବେ ପରିବହନ ବିଭାଗ ପକ୍ଷରୁ ଆଉ ଏକ ନିୟମ ଲାଗୁ କରାଯାଇଛି ଯେ ଯେଉଁ ଗାଡ଼ି ଗୁଡ଼ିକ ଆସିବେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ କିମ୍ବା ଡିଜେଲ ନେବା ପାଇଁ, ସେ ଗାଡ଼ି ଗୁଡ଼ିକର ଯଦି ପଲ୍ୟୁସନ୍ ଅର୍ଥାତ୍ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ନାହିଁ, ତାହେଲେ ସେମାନଙ୍କୁ ତେଲ ଦିଆଯିବ ନାହିଁ। ତ ଚାଲନ୍ତୁ ପଚାରିବା ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ଏ ଦିଗରେ କେତେ ସଚେତନ ଅଛନ୍ତି। ଯଦି ଆପଣଙ୍କ ଗାଡ଼ିର ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ନାହିଁ, ତାହେଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ, ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଧରିକି ଇଏ ଆଧାର କାର୍ଡ଼ ଧରିଲା ଭଳିଆ ସେ ଧରିକି ବୁଲିବାର ଅଛି ଆଉ ପ୍ରଦୂଷଣ ସାର୍ଟିଫିକେଟଟା ଆଉ।
ନାଇଁ, ଭଲ ନା ନାଇଁ?
ଭଲ, ଆଧାର ଭଲ ହବ।
ତ ଆଉ କିଛି ଗାଡ଼ି ଚାଳକଙ୍କୁ ପଚାରିବା। ଭାଇ, କ'ଣ ଯଦି ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ନାହିଁ ଗାଡ଼ିରେ, ତାହେଲେ ପେଟ୍ରୋଲ ପମ୍ପରେ ତେଲ ଦିଆଯିବ?
ସବୁ କାଗଜପତ୍ର ଓକେ ଥାଉଛି, ପଲ୍ୟୁସନ୍ କରାହେଉଛି।
ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ନାହିଁ ତ ଗାଡ଼ିରେ ତେଲ ଦିଆଯିବନି ପେଟ୍ରୋଲ ପମ୍ପରେ।
ପ୍ରଦୂଷଣ ନ ହଉ, ପ୍ରଦୂଷଣ ପାଇଁ ବୋଲି ନିହାତି ଆମ ପ୍ରଦୂଷଣ ଦରକାର, କାରଣ ଆମେ ଠିକ୍ ରହିବାକୁ ପଡ଼ିବ। ଯଦି ଆମେ ପ୍ରଦୂଷଣ ନ ହେବ ଯେମିତି ସେ ଆମେ ବ୍ୟବହାର କରିବା ସେ ପ୍ରକାର।
ସାର୍ଟିଫିକେଟଟା ଦରକାର।
ହଁ।
ଓକେ, ତ ପରିବହନ ବିଭାଗ ପକ୍ଷରୁ ଯେଉଁ ନିୟମ ହେଇଛି, ଠିକ୍ ନିୟମ ହେଇଛି ନା?
ପରିବହନ ଠିକ୍ ନିୟମ କରିଛନ୍ତି ଆଉ।
ଯଦି ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ନାହିଁ ଗାଡ଼ିର, ତାହେଲେ ତେଲ ମିଳିବନି ପେଟ୍ରୋଲ ପମ୍ପ।
ଠିକ୍ କଥା, ତେଣୁ ସମସ୍ତେ କରିବା ଦରକାର। ଆଉ ଆମେ ବି କରିବା ପାଇଁ ଇଏ ଆମର ବି ଅଛି ସବୁ, ଆଉ ସମସ୍ତେ କରିବା ଦରକାର। ଆଉ ହଁ, ଠିକ୍ ହେଇଛି।
ନିୟମଟା ଠିକ୍ ହେଇଛି? ସାର୍, କ'ଣ କହିବେ? ଏମିତି ତ ବିଭିନ୍ନ ସମୟରେ ଯେଉଁ ପ୍ରକାର ନିୟମ ହେଉଛି, ଆପଣଙ୍କର ପ୍ଲାଷ୍ଟିକ୍ ବୋତଲରେ ତେଲ ଦିଆଯିବନି, ଆପଣମାନେ ତାକୁ ପାଳନ କଲେ। ଆପଣଙ୍କର ହେଲମେଟ୍ ନ ପିନ୍ଧିକି ଯେଉଁମାନେ ଆସିବେ ତାଙ୍କୁ ତେଲ ଦିଆଯିବନି, ଆପଣମାନେ ପାଳନ କଲେ। ଏବେ ଯେଉଁ ଗୋଟେ ନୂଆ ନିୟମ କରାହେଲା ପରିବହନ ବିଭାଗରୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତ ଗାଡ଼ିରେ ତେଲ ଦିଆଯିବନି, ଇଏ କେତେ ଆପଣଙ୍କ ପାଇଁ ସୁବିଧା ହେବ, କେତେ ଅସୁବିଧା ହେବ?
ଏଇଟା ସୁନ୍ଦର ପଦକ୍ଷେପ ଯେ ଏଇଟା ପାଳନ କରା ପେଟ୍ରୋଲ ପମ୍ପ ଉପରେ ଏଇ ଯୋଉ ଦାୟିତ୍ୱ ହଁ, ଏଇଟା କେମିତି କାର୍ଯ୍ୟକାରୀ କରାହବ, ଏଇଟା ଗୋଟେ ବଡ଼ ଜଟିଳ କାମ।
ଲାଗୁ କରିବାରେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ।
ଗୋଟେ ପିଲାଟେ ସିଏ ତେଲ ପକାଉଛି, ତାର କେତେ ଦକ୍ଷତା ସେ ସେଇଟାକୁ ସାର୍ଟିଫିକେଟଟାକୁ ଭେରିଫାଇ କରିବ। ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ସେଟା ଅରିଜିନାଲ କି ଡୁପ୍ଲିକେଟ୍ ଏ ସବୁ ଜିନିଷ ଯାଞ୍ଚ କରିବାକୁ ହେଲେ ଆପଣଙ୍କୁ ଟେକ୍ନୋଲୋଜିର ସାହାଯ୍ୟ ଦରକାର। ଯେମିତି ସ୍କାନର ମେସିନ୍ ଭଳିଆ ତାକୁ ଯାଞ୍ଚ କଲା ମାନେ ସେ ଦେଖେଇଦେବ ଯେ ଗାଡ଼ିର ପଲ୍ୟୁସନ୍ ଅଛି କି ନାହିଁ। ସେଇଭଳି ପଦକ୍ଷେପ କଲେ ସମସ୍ତଙ୍କ ପାଇଁ ସୁବିଧା ହେବ। ଆଉ ପିଲାଙ୍କୁ କହିବେ ଆପଣ ପିୟୁସି ଦେଖେଇଲେ ତେଲ ଦେବେ, ତାହେଲେ ସେ କଷ୍ଟମର ବି ହଇରାଣ ହେବେ, ପିଲା ବି ହଇରାଣ ହେବେ ଏବଂ ଆମର ବେପାରୀ ବି ହଇରାଣ ହେବ।
ମାନ୍ଦା ହେଇଯିବ ନିହାତି ରୂପେ କୁହାଯାଇପାରିବେ। ଇଏ କେବଳ ନିୟମ ଲାଗୁ କଲେ ହେବ ନାହିଁ, ବରଂ କୁହାଯାଇପାରେ ଯେ ସର୍ବସାଧାରଣରେ ଜନସାଧାରଣ ଏ ବାବଦରେ ସଚେତନ ହେବା ଦରକାର। ଯଦି ଜନସାଧାରଣ ସଚେତନ ଅଛନ୍ତି, ତାହେଲେ ଏଇ ନିୟମର କିଛି ଆବଶ୍ୟକତା ନାହିଁ ବୋଲି କୁହାଯାଇପାରେ, କାରଣ ପରିବେଶର ସୁରକ୍ଷା ମାନବ ସମାଜର ସୁରକ୍ଷା ବୋଲି ମଧ୍ୟ କୁହାଯାଇପାରେ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।